ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ବଡ଼ ପଦକ୍ଷେପ, ସ୍ମାର୍ଟ ମିଟର ଲଗାଇବାକୁ ନେଇ ଲାଗୁ ହେଲା ନୂଆ ନିୟମ। ନୂଆ ବର୍ଷରେ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସ୍ମାର୍ଟ ମିଟର ଲଗାଇବା ସରକାର 2 କିଲୋୱାଟ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା ସବୁ ଉପଭୋକ୍ତାମାନଙ୍କୁ ମିଟର ବିଲ୍କୁ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ କ୍ୟାବିନେଟରେ ନିଷ୍ପତ୍ତି ନେବା ପରେ ଶକ୍ତି ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଅଛି। ରାଜ୍ୟରେ ସ୍ମାର୍ଟ ମିଟର ଲଗାଇବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ଏହାର ଗ୍ରହଣୀୟତା ବଢ଼ାଇବା ପାଇଁ ସରକାରଙ୍କ ଏଭଳି ନିଷ୍ପତ୍ତି ନେଇଛନ୍ତି। 2 କିଲୋୱାଟ ପର୍ଯ୍ୟନ୍ତ ଥିବା 8,65,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ। ତେବେ ଏହି ବାବଦରେ 340 କୋଟି ଟଙ୍କାର ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଅଛି। 2 କିଲୋୱାଟ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ସ୍ଥାପନା 100% ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରିବା ନେଇ ଘୋଷଣା ହୋଇଅଛି। ଓଡ଼ିଶାର ବିଦ୍ୟୁତ ନିୟମ ଆୟୋଗ ଗତ ମାର୍ଚ୍ଚ 24 ତାରିଖରେ ଦେଇଥିବା ଟାରିଫ ଆଦେଶରେ ମିଟର ଭଡ଼ା ବାତିଲ କରିଛନ୍ତି। ସ୍ମାର୍ଟ ମିଟର ପରିବର୍ତ୍ତନ କରିବାରେ ଏବଂ ପୂର୍ବରୁ ରହିଥିବା ସ୍ମାର୍ଟ ମିଟରର ପୁନରୁଦ୍ଧାର ଖର୍ଚ୍ଚ ପୂରଣ ପାଇଁ ଏକାକୀକାଳୀନ ଅନୁଦାନ 735 କୋଟି ଟଙ୍କା ପ୍ରଦାନ କରିବାକୁ ସରପନ୍ଥୀଙ୍କ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ତେବେ ସ୍ମାର୍ଟ ମିଟର ଏବଂ ମିଟର ଭଡ଼ା ଛାଡ଼କୁ ମିଶାଇ 735 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ତେବେ ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ସମ୍ପୂର୍ଣ୍ଣ ଭାବେ ରହିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଖବରଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ।